ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୁରା ରାଜ୍ୟକୁ ସମ୍ପ୍ରସାରିତ ହେବ ନବୀନ ସରକାରଙ୍କ IT ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ବିଶ୍ୱ ମଞ୍ଚରେ ପ୍ରତିଦ୍ୱନ୍ଦିତା ପାଇଁ ପ୍ରସ୍ତୁତ ହେବେ ଓଡ଼ିଆ ଛାତ୍ରଛାତ୍ରୀ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ସେପଟେ ଏହି କାର୍ଯ୍ୟକ୍ରମ ଅଧୀନରେ ଏଆଇ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଥିବା ବେଳେ virtual reality, cloud computing, data science ପାଠ୍ୟକ୍ରମ ଯୋଡ଼ି ହୋଇଥିବାର ଖବର ମିଳିଛି। ଏଥିପାଇଁ ସରକାର 100 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଜଣାପଡ଼ିଛି। ଫଳରେ ସାରା ବିଶ୍ୱରେ ଏବେ ପ୍ରତିଦ୍ୱନ୍ଦିତା କରିବେ ଓଡ଼ିଆ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଓଡ଼ିଶାରେ 28.14 ଲକ୍ଷ ହେକ୍ଟର ଜମିରେ ରବି ଚାଷ କରାଯିବ। ଏଥିରୁ 14.34 ଲକ୍ଷ ହେକ୍ଟର ଜମିରେ ଡାଲି, 3.73 ଲକ୍ଷ ହେକ୍ଟର ଜମିରେ ତୈଳବୀଜ ଏବଂ 5.39 ହେକ୍ଟର ଜମିରେ ପରିବା ଚାଷ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର 16 ତାରିଖରେ ହେବ ହାଇସ୍କୁଲ ହିନ୍ଦୀ ଓ ସଂସ୍କୃତ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ଟିଜିଟି ପରୀକ୍ଷା। କାରଣ ଗତ ବର୍ଷ ନଭେମ୍ବର ମାସରେ ଏହି ପରୀକ୍ଷା ହୋଇଥିଲା। ହିନ୍ଦୀ ଓ ସଂସ୍କୃତ ବିଷୟ ପ୍ରଶ୍ନପତ୍ରରେ ପାଠ୍ୟକ୍ରମ ବାହାରୁ ଆସିଥିବାରୁ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଏବେ ଏହି ପରୀକ୍ଷା ଡିସେମ୍ବର 16 ତାରିଖ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପିଲାଙ୍କ ମଧ୍ୟରେ ବଢ଼ୁଛି କର୍କଟ ରୋଗ। ଭୁବନେଶ୍ୱର ଏମ୍ସରେ ହେବ ଷ୍ଟେମ୍ ସେଲ୍ ପ୍ରତିରୋପଣ। ସେପଟେ ମୟୂରଭଞ୍ଜ, ଗଞ୍ଜାମ, କଟକ, ଯାଜପୁର, ବାଲେଶ୍ୱର, ବଲାଙ୍ଗୀର, ପୁରୀ, ଖୋର୍ଦ୍ଧାରେ ବହୁ ଶିଶୁ କର୍କଟ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେମାନେ ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଯାଇ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ଓଡ଼ିଶାର ଲୋକମାନେ କର୍କଟ ରୋଗୀଙ୍କୁ ଏବେ ଧରି ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। ସେମାନେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବାତ୍ୟା, ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ବାଂଲାଦେଶକୁ ସତର୍କ କଲା ପାଣିପାଗ କେନ୍ଦ୍ର। ସେପଟେ ଗତକାଲିର ସଦୃଶ୍ୟ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେଇଛି। ବର୍ତ୍ତମାନ ଏହା ପାରାଦୀପଠୁ ଦକ୍ଷିଣରେ 610 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟାରେ ଗଭୀର ଅବପାତର ରୂପ ନେବା ପରେ ବାତ୍ୟାରେ ପରିଣତ ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆସନ୍ତାକାଲି ମଧ୍ୟରାତ୍ର ସୁଦ୍ଧା ଗଭୀର ଅବପାତଟି ଦୁର୍ବଳ ବାତ୍ୟାର ରୂପ ନେଇପାରେ। ଏହା ବାତ୍ୟାର ରୂପ ନେବା ବେଳେ ପବନର ବେଗ ସର୍ବାଧିକ 80 କିଲୋମିଟର ରହିପାରେ। ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ, କିନ୍ତୁ ଏହି ବାତ୍ୟା ଓଡ଼ିଶା ଦେଇ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଖବର ମିଳିଛି। ବାତ୍ୟା 26 ତାରିଖରେ ଲ୍ୟାଣ୍ଡଫଲ୍ କରିବ। ତେଣୁ 27 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରିଛି ପାଣିପାଗ କେନ୍ଦ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା ଦର 62,000 ମୁହାଁ। ସପ୍ତାହକରେ ସୁନା ବଢ଼ିଲାଣି 1656 ଟଙ୍କା। ସେପଟେ ସପ୍ତାହର ଆରମ୍ଭରେ ଅର୍ଥାତ୍ ଅକ୍ଟୋବର 16 ତାରିଖରେ ଦେଶରେ ସୁନା ମୂଲ୍ୟ 59,037 ଟଙ୍କା ଥିଲା, କିନ୍ତୁ ଆଜି 60,000 ଅତିକ୍ରମ କରି 61,000କୁ ପାର କଲାଣି। ସେପଟେ ଆଗାମୀ ଦିନରେ 24 କ୍ୟାରେଟ ସୁନାର ମୂଲ୍ୟ 62,000 ଟଙ୍କାରେ ପହଞ୍ଚିବ ବୋଲି ଖବର ମିଳିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ପାଖାପାଖି 2900 ଟଙ୍କା ବୃଦ୍ଧି ପାଇ ଏବେ 55,595 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ପାଟୁସିନେରୀଠାରେ ଜଗନ ଆନ୍ନା ଆରୋଗ୍ୟ ସୁରକ୍ଷା ନାଁରେ ମେଡିକାଲ କ୍ୟାମ୍ପ। ଲୋକଙ୍କୁ ଗାଡ଼ିରେ ସ୍ୱାସ୍ଥ୍ୟ କ୍ୟାମ୍ପକୁ ନେଲେ ଆନ୍ଧ୍ର ଅଧିକାରୀ। ସେହିପରି ଆନ୍ଧ୍ର ପକ୍ଷରୁ ପଟ୍ଟାଙ୍ଗୀ ବ୍ଲକ ନୂଆଗାଁ ପଞ୍ଚାୟତର ବିଭିନ୍ନ ଗାଁରେ ଅନୁପ୍ରବେଶ କରୁଛନ୍ତି ଅଧିକାରୀ। ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ଦେବା ସହିତ ଲୋକଙ୍କୁ ମାଗଣା ରାସନ ଚାଉଳ, ଭତ୍ତା ଟଙ୍କା ପ୍ରଦାନ କରୁଛନ୍ତି। ଫଳରେ ଓଡ଼ିଶା ଲୋକମାନେ ଏବେ ଆନ୍ଧ୍ର ମୁହାଁ ହେଉଥିବାର ଖବର ମିଳିଛି। ବିଶେଷ କରି କୋଟିଆକୁ ନିଜର କରିବା ପାଇଁ ଆନ୍ଧ୍ର ଏବେ ନୂଆ ଷଡ଼ଯନ୍ତ୍ର ଚଲାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳ ନିଜର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏଥିପାଇଁ ବିଜେଡି ପକ୍ଷରୁ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ବିଜେଡି ନିଜର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିବା ବେଳେ ସେପଟେ ଏବେ ସାରା ଓଡ଼ିଶାରେ ଚାଲିବ ପରିବାର ସମ୍ପର୍କ ଅଭିଯାନ। ବିଜେଡିର ନେତା ମନ୍ତ୍ରୀମାନେ ସମସ୍ତ ପରିବାର ପାଖକୁ ଯିବେ। ଏହି ପରିବାର ସମ୍ପର୍କ ଅଭିଯାନ ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆଜିଠୁ ଚୀନରେ ଆରମ୍ଭ ହେବ ଏସିଆନ୍ ପାରା ଗେମ୍। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଗେମ୍ସ। ଭାରତରୁ ମୋଟ 309 ଜଣ ଆଥଲେଟ୍ ଏଥିରେ ଭାଗ ନେଉଛନ୍ତି। ସେହିଭଳି ଓଡ଼ିଶାରୁ 7 ଜଣ ଭାଗ ନେଉଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ସେପଟେ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସହ ସଂଲଗ୍ନ ଅଞ୍ଚଳଗୁଡ଼ିକରେ ହାଲୁକା ବର୍ଷା ହେବ। ଆଜି ରାଜଧାନୀ ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ଗଜପତି, ଜଗତସିଂହପୁର ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିବିଆଇକୁ ବଡ଼ ଝଟକା ଦେଲେ ସୁପ୍ରିମକୋର୍ଟ। କାରଣ ସିବିଆଇ ନିଜକୁ ରିପବ୍ଲିକ ଅଫ୍ ଇଣ୍ଡିଆ କହିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସିବିଆଇ ଏକ ମାମଲାରେ ନିଜକୁ ରିପବ୍ଲିକ ଅଫ୍ ଇଣ୍ଡିଆର ପ୍ରତିନିଧି ଦର୍ଶାଇ ଆବେଦନ କରିଥିବାରୁ ଖଣ୍ଡପୀଠ ଏହାକୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର 29ଟି ବ୍ଲକରେ ନୂଆ ବିଡ଼ିଓଙ୍କୁ ନିଯୁକ୍ତି ଦେଇଛନ୍ତି। ଏହି ଓଏସ୍ ଅଫିସରମାନଙ୍କୁ ରାଜ୍ୟ ସରକାର ରିଲିଭ୍ କରିବା ସହ 25 ତାରିଖ ସୁଦ୍ଧା ନିଜର ନୂଆ ସ୍ଥାନରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ସେପଟେ ଓଏସ୍ ଅଶ୍ୱିନ କୁମାର ମହାପାତ୍ରଙ୍କୁ ଜଗନ୍ନାଥ ପ୍ରସାଦ ବ୍ଲକର ବିଡ଼ିଓ ଭାବେ ବଦଳି କରାଯାଇଛି। ସେହିପରି ଅଭିମନ୍ୟୁ କବି ଶତପଥୀଙ୍କୁ ପଡ଼ିଆ ବ୍ଲକ, ରମାଣୀ ଜାଫ୍ରିଙ୍କୁ କଟକ ସଦର ବ୍ଲକ, ସମରଜିତ କରଙ୍କୁ ବାଲେଶ୍ୱର ବ୍ଲକ ବିଡ଼ିଓ ଭାବେ ଅବସ୍ଥାପିତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ସବୁଠୁ ଧନୀ କ୍ରିକେଟର ହେଉଛନ୍ତି ସଚିନ ତେନ୍ଦୁଲକର। ବିରାଟ କୋହଲି, ଧୋନିଙ୍କ ସମ୍ପତ୍ତି କେତେ ଜାଣି ନିଅନ୍ତୁ। ସେପଟେ ସଚିନ ତେନ୍ଦୁଲକରଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 1250 କୋଟି ଟଙ୍କା। ସେହିପରି ବିରାଟ କୋହଲିଙ୍କ ପାଖରେ 1050 କୋଟି ଟଙ୍କାର ସମ୍ପତ୍ତି ରହିଛି। ମହେନ୍ଦ୍ର ସିଂ ଧୋନିଙ୍କ ପାଖରେ 1040 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେହିପରି ସୌରଭ ଗାଙ୍ଗୁଲିଙ୍କ ପାଖରେ 499 କୋଟି, ବୀରେନ୍ଦ୍ର ସେହ୍ୱାଗଙ୍କ ପାଖରେ 374 କୋଟି, ଯୁବରାଜ ସିଂହଙ୍କ ପାଖରେ 291 କୋଟି, ରୋହିତ ଶର୍ମାଙ୍କ ପାଖରେ 216 କୋଟି ଟଙ୍କାର ସମ୍ପତ୍ତି ରହିଥିବାର ଖବର ମିଳିଛି। ବଙ୍ଗୋପସାଗର ଓ ଆରବ ସାଗରରେ ଗୋଟିଏ ଥରରେ ଆସୁଛି ଦୁଇଟି ବାତ୍ୟା। ଏବେ ଭୀଷଣ ବାତ୍ୟାର ରୂପ ନେଉଛି ତେଜ। ସେପଟେ ଦକ୍ଷିଣ ପଶ୍ଚିମ ଆରବ ସାଗରରେ ଗତି କରୁଥିବା ସାମୁଦ୍ରିକ ଝଡ଼ ତେଜର ପ୍ରଭାବ ଗୁଜୁରାଟରେ ପଡ଼ିପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଗୋଟିଏ ପଟେ ବଙ୍ଗୋପସାଗରରେ ବାତ୍ୟା ଆସୁଥିବା ବେଳେ ଏବେ ଆରବ ସାଗରରେ ବାତ୍ୟା ରୂପ ନେଉଛି। ଏହି ବାତ୍ୟାର ନାମ ରହିଛି ତେଜ। ଏହି ବାତ୍ୟା 22 ତାରିଖ ସନ୍ଧ୍ୟା ସୁଦ୍ଧା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଏହି ବାତ୍ୟା ଦକ୍ଷିଣ ଓମାନ, ୟମନ ଉପକୂଳରେ ପ୍ରଭାବ ପକାଇବ, ଲ୍ୟାଣ୍ଡଫଲ୍ କରିବ ବାହାର ଦେଶରେ। କିନ୍ତୁ ଗୁଜୁରାଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପବନର ବେଗ 80ରୁ 90 କିଲୋମିଟର ବହିବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ରାଜନୀତିର ଚାଣକ୍ୟ ଅମିତ ଶାହାଙ୍କର ଆଜି ହେଉଛି ଜନ୍ମଦିନ। 59 ବର୍ଷ ବୟସରେ ପାଦ ଥାପିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ଜନ୍ମଦିନ ଅବସରରେ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା, ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ସେପଟେ ଗାଁକୁ ରାସ୍ତା ନାହିଁ, ଯାଇପାରୁନି ଆମ୍ବୁଲାନ୍ସ। ନବରଙ୍ଗପୁର ଜିଲ୍ଲାରେ ପୁଣି ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ଦୀର୍ଘ 3 କିଲୋମିଟର କିଟିକିଟି ଅନ୍ଧାର ରାତିରେ ଖଟିଆରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ତେଲନଦୀ ପଞ୍ଚାୟତର କୁନିନାଲ ଗାଁର ଖଗପତି ଜାନିଙ୍କ ସ୍ତ୍ରୀ ସୁମିତା ଜାନିଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ମେଡିକାଲକୁ ନେବା ପାଇଁ ଆମ୍ବୁଲାନ୍ସ ଆସିଥିଲା। କିନ୍ତୁ ଗାଁକୁ ଆମ୍ବୁଲାନ୍ସ ନ ଆସିପାରିବାରୁ ଖଟିଆରେ ଗର୍ଭବତୀଙ୍କୁ ବୁହାଇଥିବାର ଖବର ମିଳିଛି। ଫଳରେ 23 ବର୍ଷର ଶାସନ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୁଆଡ଼େ ଗଲା ବିଜେଡି ସରକାର ଡ୍ରିଙ୍କ ଫ୍ରମ୍ ୱାଟର ମିଶନ, ପାଣି ପାଇଁ ଝାଡ଼ାବାନ୍ତି। ସେପଟେ ମାଡ଼ୁଛି ହଇଜା, ବଢ଼ୁଛି ଭୟ। କଲରାର ଭୟାବହତାରେ ଥରୁଛି ସମ୍ବଲପୁର ହୀରାକୁଦ ନିକଟସ୍ଥ ମହମ୍ମଦପୁର ଗ୍ରାମ। ସପ୍ତାହେ ହେବ ଗାଁରେ ଝାଡ଼ାବାନ୍ତି ଲାଗି ରହିଥିବା ବେଳେ ଥମିବାର ନାଁ ନେଉନି। ମଧ୍ୟରେ ଗାଁରେ 43ରୁ ଅଧିକ ଜଣ ହଇଜାରେ ଆକ୍ରାନ୍ତ ହୋଇଥିବା ବେଳେ ଜଣଙ୍କ ଜୀବନ ଯାଇଛି। ନବୀନ ସରକାରଙ୍କ ଡ୍ରିଙ୍କ ଫ୍ରମ୍ ୱାଟର ମିଶନ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାର୍ଲାମେଣ୍ଟରେ 5% ସଂରକ୍ଷଣ ଦାବି କଲେ କିନ୍ନର। ସେପଟେ ଦୁଇ ଦଫା ଦାବି ନେଇ ଆଜି କିନ୍ନର ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଟ୍ରଷ୍ଟ ସଭାପତି ମେନକା ପରିଡ଼ା କହିଛନ୍ତି ଯେ ଗତ ମଙ୍ଗଳବାର ସୁପ୍ରିମକୋର୍ଟ ସମଲିଙ୍ଗୀ ବିବାହ ଉପରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ଟିଜି ସୁରକ୍ଷା ଟ୍ରଷ୍ଟ ସ୍ୱାଗତ କରୁଛି। କିନ୍ତୁ ସରକାର 2024 ସାଧାରଣ ନିର୍ବାଚନ ପୂର୍ବରୁ ସଂସଦରେ ବିଲ୍ ଆଣି ସମଲିଙ୍ଗୀ ବିବାହକୁ ସ୍ୱୀକୃତି ପ୍ରଦାନ କରିବା ଉଚିତ। ଏହା ସହ କିନ୍ନରମାନଙ୍କ ପାଇଁ ସଂସଦରେ 5% ଆସନ ସଂରକ୍ଷଣ ରହିବା ଉଚିତ ବୋଲି କିନ୍ନର ସଂଘ ଦାବି କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।